ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ଲଗାତାର ଆମେ ଆପଣଙ୍କୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଖବର ଦେଖାଇଛୁ। ଆଜି ମଧ୍ୟ ଏଭଳି ଏକ ଖବର ଦେଖାଇବୁ, ଯାହା ବର୍ତ୍ତମାନ ଏକ ବାତାବରଣ ଏମିତି ସୃଷ୍ଟି କରୁଛି ଯେଉଁଠି ବିଭିନ୍ନ ସନ୍ଦେହ ସୃଷ୍ଟି ହେଉଛି ଏବଂ ଏ ସନ୍ଦେହକୁ ନେଇକରି ବର୍ତ୍ତମାନ ଆଜି ମିଡ଼ିଆର ଦ୍ୱାରସ୍ଥ ହୋଇଛନ୍ତି, ଆଜିର ଓଡ଼ିଶାର ଦ୍ୱାରସ୍ଥ ହୋଇଛନ୍ତି କିଛି ମହାସଂଘର କର୍ମକର୍ତ୍ତା ଅଛନ୍ତି। ଯେଉଁ ମିଶନ ଶକ୍ତି, ରାଜ୍ୟ ସରକାର ଯେତେବେଳେ ମିଶନ ଶକ୍ତି କରିଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ କରିଛନ୍ତି ନୂଆ ଯୋଜନା, କିନ୍ତୁ ଏଇ ନୂଆ ଯୋଜନାରେ ତ୍ରୁଟି ଦେଖାଯାଇଛି। ଏ ତ୍ରୁଟିକୁ ନେଇକରି ଆମେ ଆଜି ପହଞ୍ଚିଛୁ ପୁରୀ ଜିଲ୍ଲାର ବିରନରସିଂହପୁର ଯେଉଁ ଗାଁ ରହିଛି, ଏ ଗାଁରେ ଗୋଟେ ସାହାଯ୍ୟ ମଞ୍ଚ ରହିଛି। ଏଇ ମଞ୍ଚରେ ଆଜି ତାଙ୍କର ଦୀର୍ଘ 5 ମାସ ହେଲାଣି ଏହା ବନ୍ଦ ରହିଥିଲା ଏବଂ ଆଜି ଏଭଳି ସ୍ଥିତି ଉପୁଜିଛି। କ'ଣ ରହିଛି କାରଣ, ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସଂଘର। ଆପଣଙ୍କର କେଉଁ ସଂଘ ଏବଂ କ'ଣ କହିବାକୁ ଚାହିଁବେ, ପ୍ରଥମେ ପରିଚୟ ଦେବେ।
ଆମର ସାହାଯ୍ୟ ମହାସଂଘ ବୀରନରସିଂହପୁରରୁ। ମୋର ମଞ୍ଚ ହେଲା ନୀଳକଣ୍ଠ ମଞ୍ଚ। ନୀଳକଣ୍ଠ ମଞ୍ଚରେ ମୁଁ ଉପସଭାନେତ୍ରୀ ଅଛି। ମୋର ଗ୍ରୁପ୍ ହେଲା ଶ୍ରୀ ଗଣେଶ ସ୍ୱୟଂ ସହାୟକ ଗୋଷ୍ଠୀ, ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଆଜକୁ ପ୍ରାୟ 6 ମାସ 7 ମାସ ହେଲାଣି, ବର୍ତ୍ତମାନ ଆମର ଏଇ ମହାସଂଘ ଅନିୟମିତା ଭିତରେ ଥିଲା। ତାଙ୍କର ଗାଇଡ଼ଲାଇନ୍ ଥିଲେ ମଧ୍ୟ ଗୋଟେ ଲୋକ 2 ବର୍ଷରୁ ଅଧିକା ବର୍ଷ ରହିପାରିବ ନାହିଁ। କିନ୍ତୁ ଆମର ଯିଏ ଅଛନ୍ତି ମହାସଂଘର ପ୍ରେସିଡେଣ୍ଟ, ସିଏ ଆଜିକୁ 18 ବର୍ଷ ରହି ଆସିଲେଣି। ତଥାପି ମଧ୍ୟ ସେଠି ରହିକିରି ମଧ୍ୟ DPC, DM, PDMA, OLM staff, ସେ ମିଶନ ଶକ୍ତି ଷ୍ଟାଫ୍ ସମସ୍ତେ ଆସିକିରି ମଧ୍ୟ ଆଜି ମଧ୍ୟ ସେଇଆ ହିଁ କଲେ। ତାକୁ ହିଁ ମଧ୍ୟ ସିଲେକ୍ସନ୍ କରିବା ପାଇଁକି ମଧ୍ୟ ସେଠି ଭୋଟର ଗୋଟେ ସିଷ୍ଟମ୍ କରାଗଲା। ଭୋଟର ସିଷ୍ଟମ୍ ଏମିତି କରାଗଲା, ଭୋଟ ହେଇଛି କ'ଣ କହିଲେ ତ, ବର୍ତ୍ତମାନ ଯେଉଁମାନେ ସବୁ 2 ଜଣ ହେଉଛି ବଛା ହେଲେ ପ୍ରେସିଡେଣ୍ଟ ହିସାବରେ, ବର୍ତ୍ତମାନ ଅମିତା ମହାରଣା ଆଉ ସଂଯୁକ୍ତା ମେକାପ, ଇଏ ଦୁଇଙ୍କ ପଟେ କିଏ କିଏ ସବୁ ଅଛ ସବୁ ହାତ ଟେକ।
ଆଚ୍ଛା, କେମିତି ଭୋଟ ହେଇଛି?
ବର୍ତ୍ତମାନ ସିଏ ଭୟରେ ବି ମଧ୍ୟ ଯେଉଁମାନେ ହାତ ଟେକିବା କଥା ନ ଟେକିବା କଥା, ସେମାନେ ବି ତା ଭୟରେ ବର୍ତ୍ତମାନ ହାତ ଟେକିଦେଲେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଚାପ ସିଏ ପକେଇକିରି ଲୋକମାନଙ୍କୁ ସିଏ ବର୍ତ୍ତମାନ ତା ରାଜନୀତି ଗୋଟେ ଚାଲିଛି ଏଠି, ଆଉ କ'ଣ।
ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବୁ, ଗୋଟେ ପ୍ରକାର ଯେତେବେଳେ ଆମର କୌଣସି ଜାଗାରେ ଯେତେବେଳେ ନିର୍ବାଚନ କରାଯାଏ, ତାହାକୁ ଲୁକାୟତ ହିସାବରେ ନିର୍ବାଚନ କରାଯାଇଥାଏ, କିନ୍ତୁ ଏଠି ଦେଖିବାକୁ ମିଳିଛି ଭିନ୍ନ ରୂପ। ଏଠି ଖୁଲମ ଖୁଲା ସମସ୍ତଙ୍କ ଆଗରେ କୁହାଯାଉଛି, ଆପଣ ଯାହାକୁ ଆପଣ ସପୋର୍ଟ କରୁଛନ୍ତି, ଯାହାକୁ ପ୍ରାର୍ଥୀ ଭାବେ ଆପଣ ଚୟନ କରୁଛନ୍ତି, ହାତ ଟେକନ୍ତୁ। କାରଣ ଏହା ଏକ ଲୁକାୟତରେ କରାଯାଏ, କିନ୍ତୁ ଏଠି ସର୍ବାଭିମୁଖୀ କରି ଏହାକୁ କେଉଁଠି ନା କେଉଁଠି ଭୋଟର ଯେଉଁ ନିୟମ ରହିଛି, ଭୋଟର ବିରୁଦ୍ଧ ଆଚରଣ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯିଏ ଆପଣ ବୋଧେ ପ୍ରାର୍ଥୀ ହୋଇଥିଲେ ବୋଧେ, କ'ଣ କହିବେ, କେଉଁଭଳି ଭାବରେ ସେଠି ନିର୍ବାଚନ କେମିତି ରହିଥିଲା ଏବଂ କେମିତି ଦେଖୁଛନ୍ତି ଏହାକୁ, କ'ଣ ତ୍ରୁଟି ରହିଛି?
ମୁଁ ଅମିତା ମହାପାତ୍ର, ଲୋକନାଥ ମଞ୍ଚର ପ୍ରେସିଡେଣ୍ଟ।
କ'ଣ ହିସାବରେ ଛିଡ଼ା ହେଇଥିଲେ ଆପଣ?
ସେଠି ଠିଆ ହେଲା ଯେ ରାଜନୀତି ପ୍ରେସର ପଡ଼ିକିରି ସବୁ ଭୋଟ ଇଏରେ କ'ଣ କଲା ହେଲା।
ଆଚ୍ଛା, ନାଇଁ, ଆଜି କେମିତି ଭୋଟ କ'ଣ କହୁଥିଲେ, କେମିତି କରିବା କରାହେଲା ସେଠି, କେମିତି ନିର୍ଦ୍ଦେଶ ଦେଲେ, ଯିଏ ଅଛନ୍ତି, କିଏ କିଏ ସେଠି ଥିଲେ?
କହିଲେ 2ରୁ ତୃତୀୟାଂଶ ଯିଏ ଭୋଟ ପାଇବ ସେ ଭୋଟରେ ଇଏ ପାଇବ। ସେ ଲୋକ 18 ବର୍ଷ ହେଲାଣି ରହିଥିଲେ ମଧ୍ୟ ତାଙ୍କୁ ସେଇଥିରେ ପୁଣି ରଖାଗଲା।
କିଏ କିଏ ସାମିଲ ଥିଲେ ସରକାରୀ ସ୍ତରରେ?
DPM ଥିଲେ, DCA, ତାପରେ OLM Officer, DCP, ତାପରେ ମିଶନ ଶକ୍ତିର।
DIC, DPC.
ଆଚ୍ଛା, ସେଠି ଯେତେବେଳେ ଲୋକମାନଙ୍କୁ କୁହାଗଲା କେମିତି ଭୋଟ କରିବା କଥା କୁହାଗଲା, ଲୋକମାନଙ୍କୁ କ'ଣ କୁହାଗଲା? ହାତ ଟେକ, ଯେଉଁମାନେ ଭୋଟ ଦେବାକୁ ଚାହୁଁଛନ୍ତି, ୟାଙ୍କ ସପକ୍ଷରେ ଯେଉଁମାନେ ଅଛନ୍ତି, ଆପଣ ହାତ ଟେକନ୍ତୁ।
କୁହାହେଲା 2 ଜଣଙ୍କ ଭିତରୁ ଯାହାକୁ ଯିଏ ସିଲେକ୍ସନ୍ କରିବେ ସେମାନେ ହାତ ଟେକନ୍ତୁ, ଯାହାର ଭୋଟ ଅଧିକ ହେବ ସିଏ ଇଏରେ ରହିବ, ପୋଷ୍ଟରେ ରହିବ।
ଦର୍ଶକ ବନ୍ଧୁ, କହି ରଖିବୁ, କିଛି ଯଦି ବ୍ୟକ୍ତି ଚାହୁଁଛନ୍ତି ମାନେ ଦ୍ୱିତୀୟ ବ୍ୟକ୍ତିଙ୍କୁ ଦେବାକୁ, ମନରେ ମଧ୍ୟ କିଛି ଯଦି ସେମିତି ଥାଏ, ତେବେ ଖୁଲମ ଖୋଲା ଯଦି ଆମେ ତାଙ୍କୁ ସର୍ବାଭିମୁଖୀ କରିକି ତାଙ୍କଠାରୁ ଭୋଟ ମାଗିବା, ଏହା ଗ୍ରହଣୀୟ ନୁହେଁ। ଫଳରେ କିଛି ଭୋଟ ଏଭଳି ଗ୍ରହଣ କରାଯାଇଛି, ଏଭଳି ହେବା କଥା ନୁହେଁ, କିନ୍ତୁ ଯାହାର ତ୍ରୁଟି ଏବେ ଦେଖାଯାଇଛି। ଭୋଟର ଯେଉଁ ନିୟମ ରହିଛି, ଭୋଟ ବାକ୍ସ ହେବା କଥା, ବାଲାଟ ପେପର ସାହାଯ୍ୟରେ ଲୁକାୟତ ଭାବରେ ଭୋଟ ପଡ଼ିଯିବା କଥା ଏବଂ ଯିଏ ବିଜୟୀ ହୋଇଛନ୍ତି ତାକୁ ବିଜୟ କରିବା, ଯିଏ ପରାଜିତ ହୋଇଛନ୍ତି ତାଙ୍କୁ ପରାଜିତ କରିବା। କିନ୍ତୁ ଖୁଲମ ଖୋଲା ସର୍ବାଭିମୁଖୀ କରି କିଏ ଜିତିବ, କାହାକୁ କିଏ ସପୋର୍ଟ କରୁଛନ୍ତି, ଆପଣ ହାତ ଟେକନ୍ତୁ, ତାଙ୍କୁ ଭୋଟ ଦିଅନ୍ତୁ। ଏବଂ ଏଥିରେ କ'ଣ ହୁଏ, ପରସ୍ପର ମଧ୍ୟରେ ତିକ୍ତତା ଆରମ୍ଭ ହୁଏ ଏବଂ ପରସ୍ପର ମଧ୍ୟରେ ଅହମ୍ଭାବ ଆରମ୍ଭ ହୁଏ, ପରସ୍ପର ମଧ୍ୟରେ ନିଚା ଦେଖେଇବା ଆରମ୍ଭ ହୁଏ। କାରଣ ତୁ ମୋତେ ଭୋଟ ଦେଇନଥିଲୁ, ମୁଁ ତୋତେ କ'ଣ ପାଇଁ ସାହାଯ୍ୟ କରିବି? ସେ ପରବର୍ତ୍ତୀ ଲୋକ କହିବ, ମୋତେ ଆପଣ ଭୋଟ ଦେଇନଥିଲେ, ମୁଁ କାହିଁ ଆପଣଙ୍କୁ ସାହାଯ୍ୟ କରିବି? ତ ଏଭଳି ତ୍ରୁଟି ସାମ୍ନାକୁ ଆସିବ। ତ ଏହାକୁ ଯଥାଶୀଘ୍ର ଦୂରୀଭୂତ କରାଯାଉ ଏବଂ ଯେଉଁ ନିର୍ବାଚନ କରାଯାଉଛି ଏହାକୁ ସ୍ଥଗିତ ରଖିବା ପାଇଁ ମଧ୍ୟ ମ୍ୟାଡ଼ାମ୍ କହୁଛନ୍ତି। ଆପଣ କ'ଣ ଚାହୁଁଛନ୍ତି ଏଠି?
ମୁଁ ଜାଗୃତି SHGର ପ୍ରେସିଡେଣ୍ଟ ଅଛି। ଆମେ ଚାହୁଁଛୁ ଉପଯୁକ୍ତ ପ୍ରାର୍ଥୀ ବଛା ହଉ, କିନ୍ତୁ ଗୋଟେ ବର୍ଷ ଗୋଟିଏ ଲୋକ କ'ଣ ପ୍ରତିବର୍ଷ ହେଇକିରି ସେ ଆସି ଆଜିକି ହେଲାଣି 18 ବର୍ଷ ହେଲାଣି, ସେଇ କ'ଣ ଏକୁଟିଆ ରହିପାରିବ? ଆଉ କ'ଣ କେହି ନୂଆ କ'ଣ କେହି ହେଇପାରିବେନି? ଆମେ ସେଥିପାଇଁ ଏକୁଟିଆ ସେ ଜଣେ ହେଇକିରି ରହିଯାଉଛନ୍ତି। ଆମେ ସେଥିପାଇଁ ଚେଞ୍ଜ କରିବାକୁ ଚାହୁଁଥିଲୁ, କିନ୍ତୁ ସେଇଟା ଚେଞ୍ଜ କରିପାରିଲୁନୁ। ସେମାନେ କ'ଣ କଲେ, ଆମକୁ ସମସ୍ତେ ବିରୋଧ ସେମାନେ କରୁଛନ୍ତି। ଆସିଥିଲେ ତାଙ୍କର ଇଏରେ ବ୍ଲକରୁ ସବୁ ଆସିଥିଲେ, OLM ଆସିଥିଲେ, ଆଉ ତାଙ୍କର ସମସ୍ତେ ଇଏରେ ବଛା ହେଇକି ଆସିଥିଲେ, PC ହେରିକା ସମସ୍ତେ ଆସିଥିଲେ। କିନ୍ତୁ ସେମାନେ ମଧ୍ୟ ତାଙ୍କୁ ସପୋର୍ଟ ଇଏରେ କଥାବାର୍ତ୍ତା ଇଏରେ ଆମେ ଯେତିକି ବି ଜାଣିଲୁ, ସେମାନେ ପଲିଟିକାଲ ପ୍ରେସର ପଡ଼ିକି ଆସିଛନ୍ତି। ସେମାନେ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି।
ଦେବସ୍ମିତା OLM officer.
2/3 ସଭ୍ୟ ଯାହାକୁ ଭୋଟ ଦେବେ ସେ ଇଏ କରିବେ। କିନ୍ତୁ ଏଇଟା ପ୍ରଥମରୁ ଏଇଟା କେମିତି ଠିକ୍ ହେଲା? ଗୋଟିଏ ଲୋକ କ'ଣ ପ୍ରତିବର୍ଷ ସେ ରହିପାରୁଥିବ? ଆଉ କ'ଣ କିଏ ନୂତନ କିଏ ନୂଆ କ'ଣ କେହି ବି ରହିପାରିବେନି? କେହି କ'ଣ ଆମେ ଆଉ କିଛି ଉପଯୁକ୍ତ ପ୍ରାର୍ଥୀ ଆମେ କେହି ନାହୁଁ? କ'ଣ କେହି ବଛା ହେଇପାରିବୁନୁ? କିନ୍ତୁ ୟା ଦ୍ୱାରା ମୁଁ ଭାବୁଛି ଯେ ଏଇଟା ପଲିଟିକାଲ ପ୍ରେସର ପଡ଼ୁଛି, ଆଉ ସିଏ ମଧ୍ୟ କାହାକୁ କେମିତି ପଇସା ପତ୍ର ଦେଇକିରି ମଧ୍ୟ ନିଜ ହାତ ଇଏକୁ ଆଣିକିରି ମଧ୍ୟ ସେ ମୋର ତା କାମ ହାସଲ କରି ଚାଲିଛି।
ଆଚ୍ଛା, ଯେଉଁଠି ସେଠି ଯେ ଆପଣଙ୍କ ସପକ୍ଷରେ, ମ୍ୟାଡ଼ାମଙ୍କ ସପକ୍ଷରେ 28 ଜଣ ହାତ ଉଠେଇଲେ, ତାଙ୍କ ସପକ୍ଷରେ 51 ଜଣ ହାତ ଉଠେଇଛନ୍ତି, କେଉଁଠି ନା କେଉଁଠି ଆପଣ ଭାବୁଛନ୍ତି କି ସେମାନେ ଭୟରେ ହାତ ଉଠେଇ ଥାଇପାରନ୍ତି, କିମ୍ବା ଇଚ୍ଛା ଥିଲେ ବି କିଛି ଲୋକ ତ ଇଚ୍ଛା ଥିଲେ ବି ମ୍ୟାଡ଼ାମଙ୍କ ସପକ୍ଷରେ ହାତ ଉଠେଇ ପାରୁନାହାନ୍ତି?
ହଁ, ଇଚ୍ଛା ଥିଲେ ବି ସେମାନେ ମଧ୍ୟ ଚୁପ୍ ସାଇଲେଣ୍ଟ ହେଇକି ରହିଯାଉଛନ୍ତି। ସେମାନେ ଭାବୁଛନ୍ତି ଇଏ ଯଦି ବା ହେବେ କାଳେ ଆମକୁ ହଇରାଣ କରିବେ, ଇଏ କରିବେ, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ଚୁପ୍ ହେଇକି ରହିଯାଉଛନ୍ତି।
ନାଇଁ ଆଜ୍ଞା, ସିଏ ପରା କହିଛନ୍ତି ଯେ ବର୍ତ୍ତମାନ ଯଦି ଇଏ ସଂଯୁକ୍ତା ମେକାପ ନାକୁ ଯଦି ପ୍ରେସିଡେଣ୍ଟ ନ କରିବ, ତମ ଇନ୍ଦିରା ଆବାସ ଆମେ କାଟିଦେବୁ, ତମ ରେସନ କାର୍ଡ଼ ବି ଆମେ କାଟିଦେବୁ। ବର୍ତ୍ତମାନ କାଲି ରାତିରେ ବି ମଧ୍ୟ, ପରଦିନ ରାତିରେ 3 ଦିନ ଲଗାତାର ସିଏ ବର୍ତ୍ତମାନ ସଭ୍ୟଙ୍କୁ ବି ମଧ୍ୟ ପଇସା ଦେଇ ଦେଇକିରି ଆସିଲା। ଆଉ ବର୍ତ୍ତମାନ ମୋତେ ବି ମଧ୍ୟ ଧମକ ଦେଇଛି ଯେ ବର୍ତ୍ତମାନ ତୁ କ'ଣ କରିବୁ କରେ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଯଦି ନିୟମ ହିସାବରେ, ଗାଇଡ଼ଲାଇନ୍ ହିସାବରେ ଯଦି ଚାଲିବ ତ ଚାଲୁ, ନାଇଁ ଯଦି ନ ରହିବ ତାହେଲେ ଷ୍ଟେ କରିଦେବୁ, ଆଉ କ'ଣ, ବନ୍ଦ କରିଦେବା ସବୁ, ଆଉ କ'ଣ।
ଧନ୍ୟବାଦ। ପରବର୍ତ୍ତୀ ସମୟରେ ଫେରିବି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଘଟଣା କ'ଣ ଥିଲା, କାହିଁକି ଏଭଳି ସ୍ଥିତି ଉପୁଜିଛି ଆପଣ ବୋଲି ଭାବୁଛନ୍ତି?
ମୁଁ ହେଉଛି ନାରାୟଣ ଗୋଷ୍ଠୀର ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ଆଜି ମିଟିଂ, ଆମ ୟା 10 ଦିନ 15 ଦିନ ପୂର୍ବରୁ ଆମର ଗୋଟେ ମିଟିଂ ହେଇଥିଲା ଆମର ମହାସଂଘରେ ଏଇ ରୋଟେସନ୍ ପାଇଁକା ଯେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ସିଲେକ୍ସନ୍ ପାଇଁ। ସେଥିରେ ଆମର ପୂର୍ବତନ ସରପଞ୍ଚ ଆଉ ନୋମିନି ବସିକିରି କଲେ। ବ୍ଲକରୁ କୌଣସି ଲୋକ ବି ଆସିନଥିଲେ। ତେଣୁ ଆମେ ରୋଟେସନ୍ କରିକି ସେୟାଙ୍କୁ ହିଁ ପ୍ରେସିଡେଣ୍ଟ କଲେ। ତେଣୁ ଆମେ ତାଙ୍କୁ ବିରୋଧ କରି ଆମେ ଯାଇକିରି ବ୍ଲକରେ ଗ୍ରିଭାନ୍ସ ଦେଲୁ। ଗ୍ରିଭାନ୍ସ ଦେଲା ପରେ BDO କହିଲେ, ମୁଁ 7 ଦିନ ଭିତରେ ଆପଣଙ୍କୁ ସବୁ ପ୍ରକାର ଫାଇନାଲଟା ଜଣେଇଦେବି। 7 ଦିନ କ'ଣ, ଇଭିନ୍ 15 ଦିନ ଏବଂ ମାସେ ପଳେଇଲା, ଆପଣ କୌଣସି BDO ଶୁଣିଲେ ନାହିଁ। ତାପରେ ଆମେ ଗଲୁ DPM ପାଖକୁ। DPM ପାଖରୁ ଗଲୁ ହେଉଛି ଆମର କଲେକ୍ଟରଙ୍କ ପାଖକୁ। କଲେକ୍ଟର ପାଖକୁ ଯାଇ ଗ୍ରିଭାନ୍ସ ଦେଇକି ଆସିଲୁ। ଗ୍ରିଭାନ୍ସ ଦେଲା ପରେ ଆମର PD ଆମକୁ କହିଲେ ଯେ ବର୍ତ୍ତମାନ ସରକାର ଚାହୁଁଛନ୍ତି ତାଙ୍କୁ, ତମେ ଚାହିଁଲେ କ'ଣ ତାଙ୍କୁ ତମେ ହଟେଇ ପାରିବ? ସେ ପୁରା ସରକାରଙ୍କଠୁ ସବୁ ପ୍ରକାର ସାହାଯ୍ୟ ପାଉଛନ୍ତି, ତେଣୁ ଆପଣ କିଛି ଚାହିଁଲେ କିଛି କରିବେନି। ମୁଁ କହିଲି, ସରକାରଙ୍କ ସାହାଯ୍ୟ, ଆମେ ଗାଇଡ଼ଲାଇନ୍ ତ ଅନୁସରଣ କରିବା ନା। ତେଣୁ ଆମ ଗାଇଡ଼ଲାଇନ୍ର ଅନୁସରଣ କର।
ସିଏ କହିଥିଲେ ଯେ ବର୍ତ୍ତମାନ ଯଦି ତାକୁ ହଟେଇବାକୁ ଚାହୁଁଛ ତାହେଲେ ଗୋଟିଏ ବ୍ରହ୍ମାସ୍ତ୍ର ହେଉଛି କୋର୍ଟ, ନାଇଁ ତ ତମେ 200 ସ୍ତ୍ରୀ ଲୋକ ହଜାରେ ଦେଇକି ଦେବ, ଆଉ କ'ଣ ଏଇ ଜିନିଷ କହିଛି ତ,
କହିଲେ ଗାଇଡ଼ଲାଇନ୍ କିଛି ନାହିଁ, ଯଦି ବ୍ରହ୍ମାସ୍ତ୍ର ପ୍ରୟୋଗ କର। ବର୍ତ୍ତମାନ ସିଏ ଆମକୁ କହିଲେ, ଯଦି ତୁମେ ହଟେଇବାକୁ ଚାହୁଁଛ ତେବେ ତୁମେ ବ୍ରହ୍ମାସ୍ତ୍ର ପ୍ରୟୋଗ କର, ତୁମେ ତାଙ୍କୁ ଷ୍ଟେ କର। ଷ୍ଟେ କଲେ ହିଁ ତୁମେ ପାରିବ, ନଚେତ ତୁମେ ପାରିବ ନାହିଁ।
ନହେଲେ ତମେ ପାରିପାରିବ ନାହିଁ।
ତେଣୁ ସିଏ ଆମକୁ ଯେତେବେଳେ ଗ୍ରିଭାନ୍ସ ଆମେ ଦେଇଥିଲୁ, ସେତେବେଳେ ସେ କଲେକ୍ଟର କହିଥିଲେ ଯେ ତୁମର ଆମେ ଏଇ 15 ଦିନ ଭିତରେ, ଆମକୁ PDA କହିଥିଲେ, ଆମକୁ 15 ଦିନ ଭିତରେ ଆସି ଦେଖା କର, ତା ଭିତରେ ଆମେ ତୁମର ଫାଇନାଲ୍ ଜଣେଇବୁ। ଫାଇନାଲ୍ ଜଣେଇବେ କ'ଣ, ସେ ଏବେ ଆସିଲେ, ଆଜି ଆସିକିରି କହିଲେ ଯେ ବର୍ତ୍ତମାନ ଆମେ ତାଙ୍କୁ ସିଲେକ୍ସନ୍ କରୁଛୁ ଆଉ ବର୍ତ୍ତମାନ ସମସ୍ତେ କେମିତି ଚାହୁଁଛନ୍ତି ଆମର ଭୋଟିଂ କରିବା। ଆମେ କହିଲୁ, ଭୋଟିଂ ଫୋଟିଂ କିଛି ହେବନି, ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ଆମର ଷ୍ଟେପ୍ ନିଅନ୍ତୁ। ନା, ଆମର ଗାଇଡ଼ଲାଇନ୍ ନାହିଁ। ଗାଇଡ଼ଲାଇନ୍ କ'ଣ? ଯଦି ସରକାର ଚାହୁଁଛି ସେ ଲୋକକୁ ରଖିବା ପାଇଁ, ନବୀନ ପଟ୍ଟନାୟକ ବର୍ତ୍ତମାନ 20 ବର୍ଷ ହେଲା ରହିଲାଣି, ସେ 25 ବର୍ଷ ହେଲାଣି, ବର୍ତ୍ତମାନ ଆଉ ରହୁଛି, ଲୋକମତ ଚାହୁଁଛନ୍ତି। ତେଣୁ ଲୋକ ଚାହୁଁଛନ୍ତି। ମୁଁ କହିଲି, ନାଇଁ, ଯଦି ଲୋକମତ ଚାହୁଁଛନ୍ତି ତାହେଲେ ଆମର ଆପଣ ଗାଇଡ଼ଲାଇନ୍ ତିଆରି ଦିଅନ୍ତୁ, ଆପଣ ସେଇ ଅନୁସାରେ ରୁଲ୍ ଅନୁସାରେ କରନ୍ତୁ, ଆମେ ସେଥିରେ ସପୋର୍ଟ କରିବୁ। ନା ନାଇଁ, ଗାଇଡ଼ଲାଇନ୍ ଫାଇଡ଼ଲାଇନ୍ କିଛି କାମ ଦେବନି, ଲୋକମତ ହେଇଛି ମାନେ ଆମେ ତାଙ୍କୁ ହିଁ ସେ ପାଇବୁ, ଆମେ ତାଙ୍କୁ ହିଁ ସିଲେକ୍ସନ୍ କରିବୁ। ଯାହାଫଳରେ ଆମର
ଆଉ ଯଦି ଆପଣମାନେ ତାଙ୍କ ଇଏରେ ଯଦି ହାତ ଟେକିବେ ଯଦି ରହନ୍ତୁ, ସମର୍ଥନ କରିବେ ଯଦି ରହନ୍ତୁ, ନହେଲେ ଆପଣମାନେ ଯାଆନ୍ତୁ।
ଯଦି ଆପଣମାନେ ତାଙ୍କ ପଛ ନ ଆପଣ ଯାଆନ୍ତୁ ଭାରି। ଆମେ ତେଣୁ ଅନ୍ୟମାନେ କହିଲେ, ଆମର ବୀରନରସିଂହପୁର ନୋମିନି କହିଲେ ଯେ ବର୍ତ୍ତମାନ ଘର ଘର ବୁଲିକିରି କହୁଛନ୍ତି ଯେ ବର୍ତ୍ତମାନ ତୁ ଯଦି ଦସ୍ତଖତ ଦେବୁ, ଗ୍ରିଭାନ୍ସ ଯେତେବେଳେ ଆମେ ଦସ୍ତଖତ ନେବାକୁ ଗଲୁ, ତୁ ଯଦି ଦସ୍ତଖତ ନେବୁ, ଯଦି ଦସ୍ତଖତ ନ ଦେବୁ ତାହେଲେ ତୋତେ ଆମେ ରେସନ ଜିନିଷ ଦେବୁ ନାହିଁ କି ଆମର ଇନ୍ଦିରା ଆବାସ ତୋର କାଟିଦେବୁ। ଲୋକମାନେ ଡରି ମରିକିରି ସବୁ ଦସ୍ତଖତ ଦେଲେ। କିନ୍ତୁ ସେ ଦସ୍ତଖତ ଦେଲାବେଳେ ତାଙ୍କର ଇଏରେ ସବୁ ଲୋକମାନେ ବାଧ୍ୟ ହେଇକି ଆସି ମୋର ଦଶ କାଟିଦେବ, ଇନ୍ଦିରା ଆବାସ କାଟିଦେବ, ମୋତେ ରେସନ ଚାଉଳ ଦେବନି।
ଭୟରେ
ଲୋକମାନେ ଡରି ମରିକିରି ଛାନିଆ ହେଇକି ସବୁ ଆସିଲେ। ବାଧ୍ୟ ହେଇକି ଆମକୁ ମଧ୍ୟ କଲେ, ଖୁଡ଼ି, ଆମେ କିଛି ତ କରିପାରିବୁନୁ, ଆମେ ବାଧ୍ୟ ହେଇକି ଆମେ ଦସ୍ତଖତ ଦେଇଦେବୁ, ଆମେ ହାତ ଟେକିବୁ ତାଙ୍କ ପାଇଁ, ଆପଣ କୌଣସିଥିରେ ଆପଣ ତା ଦେହରେ ବ୍ଲେମ୍ କରିବେ ନାହିଁ। ତୋର କହିଲେ, ମୁଁ କହିଲି, ହଉ ଚାଲ ତାହେଲେ, ଆମେ ତାହେଲେ ଅନ୍ୟର ସହାୟତା ନେବୁ। ଯେତେବେଳେ ଆସିଥିଲେ ମଝିରେ ଅନିୟମିତ ହେଇଥିଲା, ଆପଣ ମୁଁ ତାଙ୍କୁ କହିଲି, ଆପଣ ଅନିୟମିତ ସକାଶେ ଆପଣ ଆସିଥିଲେ, ଆମେ ଗ୍ରିଭାନ୍ସ ଦେବାରୁ ଆପଣ ଆସିଥିଲେ, ପୁଣି ଆଉ ଥରେ ଆପଣ ଆସିକି ପୁଣି ସେଇଆଙ୍କୁ ଲୋକଙ୍କୁ ଗଲେ କ'ଣ? ଏମିତି କେହି ଲୋକ ନାହାନ୍ତି, ଆପଣ ଅନ୍ୟ କାହାକୁ ବାଛୁନାହାନ୍ତି, ଆପଣ ଗାଇଡ଼ଲାଇନ୍ ଫଲୋ କରନ୍ତି। ଗାଇଡ଼ଲାଇନ୍ ଫଲୋ କରି କରିକି ଆମର SHG, ତାପରେ ମଞ୍ଚ, ତାପରେ ମହାସଂଘ କରି କରି ଗଲେ, ଆପଣ ଯିଏ ସିଲେକ୍ସନ୍ କରେ ଆମେ ସେଥିରେ ରାଜି। ଗାଇଡ଼ଲାଇନ୍ ଆମେ ସେଇ ଅନୁସାରେ ଅନୁସରଣ କର।
ଆପଣଙ୍କୁ କହି ରଖିବୁ, ଯେଉଁଭଳି ଭାବରେ ମ୍ୟାଡ଼ାମ୍ ପ୍ରତିକ୍ରିୟା ଦେଲେ ଯେ କେଉଁଠି ନା କେଉଁଠି ଗାଇଡ଼ଲାଇନ୍ର ଯେଉଁ ନିୟମ ରହିଛି ତାହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। କାରଣ ଯେଉଁ ସରକାରଙ୍କର ନିୟମ ରହିଛି, ଯାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ଫଲୋ କରୁନାହାନ୍ତି ଏଠିରେ ଯେଉଁ ସ୍ଥାନୀୟ ଯିଏ ରହିଛନ୍ତି, କର୍ତ୍ତୃପକ୍ଷ ରହିଛନ୍ତି। ଏବଂ ଅନ୍ୟପଟେ ଜଣଙ୍କୁ ଲଗାତାର 14 ବର୍ଷ ହେବ ରହିଆସିଛନ୍ତି ଜଣେ ସଂଘରେ, ପୁନର୍ବାର ସେ ଯେଉଁ ଦାବି କରୁଛନ୍ତି, କେଉଁଠି ନା କେଉଁଠି ଇଚ୍ଛା ଏବଂ ଲୋଭ ଶକ୍ତି ମଧ୍ୟ ଗ୍ରାସିବାର ନଜର ଆସୁଛି। ତେବେ ଏଠି ବଡ଼ କଥା ହେଉଛି, ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଛନ୍ତି, ପରସ୍ପର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଭାବେ ଦେଖାଦେଇଛି। ଏହି ଅନ୍ତର୍ଦ୍ୱନ୍ଦ୍ୱକୁ ତୁରନ୍ତ ସମାଧାନ କରି ଯଦି ସର୍ବମୁଖ ପାଖେ ସମସ୍ତଙ୍କ ପାଇଁ ସେ ଚେଷ୍ଟିତ ରହିବେ ଏବଂ କେଉଁଭଳି ଭାବରେ ମଞ୍ଚ ଏବଂ ଯେଉଁ SHG ରହିଛି ଏବଂ ମହାସଂଘ ରହିଛି ତାହାର କେଉଁଭଳି ଭାବରେ ଉନ୍ନତିକରଣ ହୋଇପାରିବ, ଯଦି ଏହା ଉପରେ ଲକ୍ଷ୍ୟ କରିବେ ତେବେ ନିଶ୍ଚିତ ପକ୍ଷେ ମହାସଂଘର ଉନ୍ନତି ହେବ, ତତ୍ସହିତ ଏହି ମହିଳାମାନେ ସୁରୁଖୁରୁରେ ନିଜର କାର୍ଯ୍ୟ ତୁଲାଇ ପାରିବେ। ଦେଖୁଥାନ୍ତୁ ଓଡ଼ିଶା। ନମସ୍କାର।